ଏପଟେ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡି ଦୋମୁହାଁ ନୀତି ଆପଣେଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ନବୀନ ବାବୁ କହୁଛନ୍ତି ମୁଁ ଦରମା ନେବି ନାହିଁ, ବିଧାନସଭାରେ ସର୍ବଦଳୀୟ ବୈଠକରେ କାହିଁକି କହିଲେ ନାହିଁ? ସବୁ ଦଳ ସେତେବେଳେ ଦରମା ବଢ଼ାଇବାକୁ ଦାବି କଲେ, ସେତେବେଳେ କାହିଁକି ନବୀନ ବାବୁ ବିରୋଧ କଲେ ନାହିଁ? ତାଙ୍କ ଲୋକଙ୍କୁ ଦରମା ମାଗିବାକୁ ଆଗକୁ ଛାଡ଼ିଲେ କାହିଁକି? ଆମେ ଦାନୀ ଲୋକ, ଆମେ ନେବା ନାହିଁ କାହିଁକି କହିଲେ ନାହିଁ ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ। ବିଜେଡି ଦାବି କଲା ଦରମା ଦିଅ, ସରକାର ଦରମା ଦେବା ପାଇଁ ନିଷ୍ପତ୍ତି ନେବା ପରେ ମୁଁ ନେବି ନାହିଁ କହୁଛ। ଆପଣ ବିରୋଧୀ ଦଳ ନେତା ବ୍ୟକ୍ତିଗତ କଥା କହିପାରିବେ ନାହିଁ, ତେବେ ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି ସେ।
ସର୍ବଦଳ ବୈଠକ ବସିଲା, ସେଥିରେ ବିଜେଡି, କଂଗ୍ରେସ, ବିଜେପି ସବୁ ଦଳର ଲୋକ, କମ୍ୟୁନିଷ୍ଟ ସବୁ ବସିଲେ। ସମସ୍ତଙ୍କର ଗୋଟିଏ ଦାବି ଯେ ଆମ ଦରମା ବଢ଼ାଯାଉ। ସେତେବେଳେ ନବୀନ ବାବୁ ବିରୋଧ କଲେନି। ତମେ ସିଆଡ଼େ ଦାବି କରୁଛ ଆମକୁ ଦରମା ଦିଅ, ଦରମା ସରକାର ଦେଲା ପରେ କହୁଛ ନା ଆମେ ନେବୁନି। ସାଧାରଣ ଲୋକଙ୍କର ଯେଉଁ ମାନସିକତା, ତେଣୁ ସାଧାରଣ ଲୋକଙ୍କ ମାନସିକତା ଆମେ ସମ୍ମାନ ଦେଇ ଆମେ ନିଷ୍ପତ୍ତି ନେଇଛୁ।